Everyone, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ସକାଳୁ ସକାଳୁ ମାନେ ମୁଁ ବ୍ରେକଫାଷ୍ଟରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସୋ ଆଜି ଆମର ମୁଡ଼୍ ହେଇଛି ବ୍ରେକଫାଷ୍ଟରେ ବ୍ରେଡ଼୍ ଜାମ୍ ଖାଇବାର ଅଛି। ଆଉ ମମି ତାଙ୍କର ଚା ପିଇବେ, ମୁଁ ତ ଚା ପିଇବିନି। ସୋ ମୁଁ ଫାର୍ଷ୍ଟ କ୍ଲିନ୍ କରିଦେଲି ରୋଷେଇ ଜାଗାଟା, ମାନେ ସ୍ଲାବ୍ଟାକୁ ଫାର୍ଷ୍ଟ କ୍ଲିନ୍ କରିଦେଲି। ଦେନ୍ ଆମର ବ୍ରାଉନ୍ ବ୍ରେଡ଼୍ ଆଣିଛି ଭାଇ ସକାଳୁ ସକାଳୁ। ସୋ ଆମେ ମୋଷ୍ଟଲି ବ୍ରାଉନ୍ ବ୍ରେଡ଼୍ ହିଁ ଖାଉ। ଆଉ ସୋ ମୁଁ ଟୋଷ୍ଟରରେ ତାକୁ ଟୋଷ୍ଟ କରିଦେଉଛି। ଦେନ୍ ତା ଉପରେ ମୁଁ ଜାମ୍ ଲଗେଇବି। ଆଉ ମୋତେ ଜାମ୍ ସହିତ ବ୍ରେଡ଼୍ ବିଲକୁଲ ବି ପସନ୍ଦ ଆସେନି। ମୁଁ ବ୍ରେଡ଼୍ ବଟର୍ ଖାଏ, ବଟ୍ ଏବେ ତ ବଟର୍ ଖାଇବାଟା ମାନେ ବହୁତ ହି ଫ୍ୟାଟ୍ ହେଇଯିବ, ଯେଉଁଟାକି ମୁଁ ଏବେ ଚାହୁଁନି, କାହିଁକିନା ମୁଁ ଏକ୍ସରସାଇଜ୍ କରିପାରୁନି ଯେହେତୁ ବହୁତ ଗରମ ହେଉଛି। ସୋ ମୁଁ ଖାଲି ବ୍ରେଡ଼୍ ହିଁ ଖାଇବି। ଆଉ ତା ସହିତ ମମିଙ୍କ ପାଇଁ ଏବେ ମୁଁ ଚା ବନାଉଛି। ଆଉ ସେପଟ ସାଇଡ଼୍ରେ ମୁଁ ସେଠି ବସେଇଛି କ୍ଷୀର। କ୍ଷୀର ଏଥିପାଇଁ କି ମୁଁ ଦହି ବନେଇବି। ଆମ ଘରେ ଖରାଦିନେ ଦହି ଘରେ ହିଁ ବନା ହୁଏ, କାହିଁକିନା ଘର ବନା ଦହିଟା ଟେଷ୍ଟ ହିଁ ଅଲଗା। ଆଉ ତା'ର ବି ମୁଁ ରେସିପି ସେୟାର କରିବି କି କେମିତି ଇଜିଲି ଆପଣ ବହୁତ ଭଲ ଦହି ଘରେ ବନେଇ ପାରିବେ। ସୋ ଏଠି ଟୋଷ୍ଟ ବନିକି ରେଡ଼ି ହେଇସାରିଛି। ମୁଁ ତା ଉପରେ ମାଆଙ୍କ ପାଇଁ ଜାମ୍ ଲଗାଉଛି ଆଉ ଭାଇ ପାଇଁ ବି ଜାମ୍ ଲଗାଉଛି। ଆଉ ଏଇ ଜାମ୍ଟି ହେଉଛି ମିକ୍ସ ଫ୍ରୁଟ୍ର, ବହୁତ ହି ଭଲ ଟେଷ୍ଟ। ମାନେ ମୋତେ ତ ଆକ୍ଚୁଆଲି ଭଲ ଲାଗେନି, ବଟ୍ ହଁ, ଟେଷ୍ଟ ୱାଇଜ୍ ବହୁତ ଭଲ। ଆଉ ଚା ସବୁ ରେଡ଼ି ହେଇସାରିଛି। ମୁଁ ମାଆଙ୍କ ପାଇଁ ଚା ସର୍ଭ କରୁଛି। ଦେନ୍ ମାଆଙ୍କ ପାଇଁ ମୁଁ ତାକୁ ଦେଇ ସାରିଲା ପରେ ଦେନ୍ ମୁଁ ଖାଇବି, ଭାଇକୁ ଦେବି, ଆଉ ତାପରେ ମୋର ରୋଷେଇ ବି କରିବାର ଅଛି। ସୋ ଏଠି ମୁଁ ଖାଇବା ପୂର୍ବରୁ ଭାତଟି ବସେଇଦେଲି ଆଉ ବ୍ରେକଫାଷ୍ଟ ଆରାମସେ ହେଇସାରିଛି। ଆଉ ଆଜି ଆମର ଖାଇବାର ଇଚ୍ଛା ଅଛି ଅଣ୍ଡା ତରକାରୀ। ଆଉ ସବୁଦିନ ମାଛ ମାଂସ ଏଗୁଡ଼ା ସବୁ ଖାଇବା ଭଲ ଲାଗେନି, ବେଳେବେଳେ ଅଣ୍ଡା ବି ଖାଇବାକୁ ଇଚ୍ଛା ହୁଏ। ସୋ ଆଜି ଆମେ ଅଣ୍ଡା ଖାଇବୁ। ଚାରିଟା ଅଣ୍ଡା, ମାନେ ଭାଇ ଦୁଇଟା ଖାଇବ ଆଉ ଆମେ ଗୋଟେ ଗୋଟେ ଖାଇବୁ। ଆକ୍ଚୁଆଲି ଡକ୍ଟର କୁହନ୍ତି ଅଣ୍ଡା ଜିନିଷ ଲେଡ଼ିଜ୍ ମାନେ ଖାଇବାଟା ଯେତେ କମ୍ ଖାଇବାଟା ହିଁ ଭଲ। ଆଉ ତ ସେଥିପାଇଁ ଭାଇ ଦୁଇଟା ଖାଇବ, ମା ମୁଁ ଗୋଟେ ଗୋଟେ ହିଁ ଖାଇବୁ। ସୋ ମୁଁ ତାକୁ ବଏଲ୍ କରିଛି ଆଉ ଆଳୁ ବି ଏକା ସାଙ୍ଗରେ ବଏଲ୍ କରିଦେଲି, ଯେଉଁଟାକି ମୋତେ ବେଶୀ ତାକୁ ବଏଲ୍ କରିବାକୁ ଟାଇମ୍ ଲାଗିବନି। ସୋ ଏଠି ଅଣ୍ଡା ବଏଲ୍ ହେଇସାରିଛି। ମୁଁ ଏବେ ତା ଭିତରେ କଟ୍ ଲଗାଉଛି, ଯେମିତିକି ମୁଁ ତାକୁ ଫ୍ରାଏ କଲେ ସେ ଜୋରରେ ଫୁଟିବନି, କାହିଁକିନା ମୋର ଏକ୍ସପିରିଏନ୍ସ ବହୁତ ହି ଖରାପ। ଅଣ୍ଡା ଭାଜିଲା ବେଳେ ମୋତେ ବହୁତ ହି ତା'ର ମାନେ ଫୋଟକା ହେଇଛି ଅଏଲ୍ ପଡ଼ିକି। ତ ତା ଦେହରେ ମୁଁ କଟ୍ ଲଗେଇ ଦେଉଛି। ଆଳୁକୁ ମୁଁ ବଏଲ୍ କରିଦିଏ, ବଟ୍ ତାକୁ ବଏଲ୍ କରିସାରିଲା ପରେ ମୁଁ ହାଲକା ଫ୍ରାଏ ବି କରେ, କାହିଁକିନା ପୁରା ବଏଲ୍ ଆଳୁ ତରକାରୀରେ ଭଲ ଲାଗେନି ଟେଷ୍ଟ। ସୋ ମୁଁ ହାଲକା ଫ୍ରାଏ କରିଦିଏ। ଆଉ ଆଳୁ ଏଥିପାଇଁ ବଏଲ୍ କରେ କି ଆମେ ଯେତେବେଳେ ତାକୁ ଫ୍ରାଏ କରିବା ତ ତାକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ସୋ ଏଠି ମୁଁ ତାକୁ ହଳଦୀ ଆଉ ଲୁଣ ଦେଇ ଗୋଳେଇ ଦେଲି। ଦେନ୍ ଏବେ ମୁଁ ତାକୁ ଫ୍ରାଏ କରିବି। ଆଉ ଅଣ୍ଡା ତରକାରୀ ଟିକେ ସୋରିଷ ତେଲରେ କରିବାକୁ ହିଁ, ମାନେ ରୋଷେଇ କଲେ ଭଲ ହିଁ ଲାଗେ ଟେଷ୍ଟ। ସବୁ ଆଇଁଷ ତରକାରୀ ଯାହା ବି ବନା, ମାଛ ମାଂସ ସବୁ ସୋରିଷରେ ହିଁ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ସୋ ମୁଁ ଏବେ ଫାର୍ଷ୍ଟ ଅଣ୍ଡାକୁ ମୁଁ ତାକୁ ଫ୍ରାଏ କରିଦେଉଛି। ଆଉ ମୋତେ ବହୁତ ହି ଡର ଲାଗେ ଅଣ୍ଡା ଫ୍ରାଏ କଲାବେଳେ, କାହିଁକିନା ବହୁତ ହି ଫୁଟେ ସେ। ତ ମୁଁ ତାକୁ କଭର୍ କରିଦେଇକି ମୁଁ ତାକୁ ଫ୍ରାଏ କରୁଛି। ସୋ ଅଣ୍ଡା ଏଠି ଫ୍ରାଏ ହେଇସାରିଲାଣି। ଦେନ୍ ମୁଁ ଆଳୁ ଗୋଳେଇକି ରଖିଥିଲି, ତାକୁ ବି ଏବେ ହାଲକା ଫ୍ରାଏ କରିଦେଉଛି। ସୋ ଫାର୍ଷ୍ଟ ଏସବୁ ଫ୍ରାଏ କରିସାରିଲା ପରେ ମୁଁ ସେମ୍ ତେଲରେ ମୁଁ ଏବେ ତରକାରୀ ବନେଇବି। ସୋ ଆଳୁ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏମିତି ହିଁ ହାଲକା ଫ୍ରାଏ କରିଛି। ଥରେ ମୁଁ ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ ବି ମୁଁ ଅପଲୋଡ଼ କରିଥିଲି ତା'ର ରେସିପି। ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିହାତି ଯାଇ ଚେକ୍ କରିପାରିବେ ତା'ର ରେସିପି। ସୋ ସେତିକି ତେଲରେ ତ ହେଲାନି, ମୁଁ ଟିକେ ତେଲ ଆଡ଼୍ କରି ତା ଦେହରେ ମୁଁ ଜିରା ଫୁଟେଇଲି, ଦେନ୍ ତେଜପତ୍ର ଦେଲି। ଆଉ ଗୋଟେ କି ଦେଢ଼ଟା ମୁଁ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କଲି। ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ଆଉ ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ ହେଇସାରିଲା ପରେ ମୁଁ ଗ୍ୟାସ୍କୁ ସିମ୍ କରିଦେଲି। ଦେନ୍ ଟିକେ ଥଣ୍ଡା ହେଲା ପରେ ମୁଁ ସେଥିରେ ଦେଲି କାଶ୍ମୀରୀ ଲାଲ ମିର୍ଚ, ଲାଲ ମିର୍ଚ ଆଉ ହଳଦୀ। ଲାଲ ମିର୍ଚ ମୋର ମାନେ ଟିକେ ରାଗ, ଆମ ଘରେ ଯେଉଁ ଲାଲ ମିର୍ଚ ଅଛି, ତ ସେଥିପାଇଁ ମୁଁ ଅଳ୍ପ ଦେଲି, ଆପଣ ନିଜ ହିସାବରେ ଦେବେ। ତ ତାକୁ ଦେଇସାରିଲା ପରେ ମୁଁ ସେଥିରେ ଦେଲି 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ ପେଷ୍ଟ ଦେଲା ପରେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି। ଆଉ ଏବେ ତା ଦେହରେ ମୁଁ ଦେବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ଦେଇଛି ଗୋଟେ ଛୋଟ ଚାମଚ ଜିରା ଆଉ 2 ବଡ଼ ଚାମଚ ମୁଁ ଧନିଆ ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ତା ଦେହରେ କିଛିଟା ପାଣି ଆଡ଼୍ କରିବି। ଗୁଣ୍ଡ ମସଲା ଯେତେବେଳେ ବି ମସଲାରେ ପକାଇବେ, ସେତେବେଳେ ଆଞ୍ଚକୁ ସିମ୍ ହିଁ ରଖିବେ, ନହେଲେ ଗୁଣ୍ଡ ମସଲା ଜଳିଯିବାର ଚାନ୍ସ ଅଛି। ଆଉ କାଟି ରଖିଥିବା ମୁଁ ଏଠି ଗୋଟେ ଟମାଟୋ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଆଡ଼୍ କରିପାରିବେ, ନହେଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଯଦି ଟମାଟୋ ସସ୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଅଳ୍ପ ଆମାଉଣ୍ଟରେ ସସ୍ ଆଡ଼୍ କରିବେ, ନହେଲେ ତରକାରୀ ମିଠା ମିଠା ଲାଗିବ। ସୋ ଏଠି ମୁଁ ପାଣି ଆଡ଼୍ କରି ମୁଁ ତାକୁ ଏବେ କଷିବା ପାଇଁ ଛାଡ଼ିଦେବି। ସୋ ଏଠି ଅଧା କଷି ହେଇସାରିଛି, ସେଥିରେ ମୁଁ ଆଳୁ ଦେଇକି ଆଉ ଥରେ ଭଲ ଭାବରେ କଷିବି। ଆଳୁ ପକାଇ କଷିବା ଦ୍ୱାରା ମାନେ ଆଳୁଟାର ଯେଉଁ ସ୍ମେଲ୍ ଥାଏ, ତା'ର ଯେଉଁ ଟେଷ୍ଟ ଥାଏ, ସେଇଟା ବି ଗ୍ରେଭିରେ ଭଲ ଭାବରେ ମିଶିଯିବ। ସେଥିପାଇଁ ଅଧା କଷିବା ଟାଇମ୍ରେ ଆଳୁକୁ ଆପଣ ମାନେ କଞ୍ଚା ଆଳୁ ପକାନ୍ତୁ କି ଫ୍ରାଏ ଆଳୁ ପକାନ୍ତୁ କି ଯାହା ବି ବଏଲ୍ଡ ଆଳୁ ପକାନ୍ତୁ, ତାକୁ ପକାଇକି କଷିଲେ ଗ୍ରେଭିର ଟେଷ୍ଟ ବଢ଼ିଯାଏ। ସୋ ଏଠି ଗ୍ରେଭି ତ ମାନେ ମସଲା ତ ଭଲ ଭାବରେ ହେଇସାରିଛି, ତ ସେଠି ମୁଁ ପାଣି ଆଡ଼୍ କଲି ଯେତିକି କ୍ୱାଣ୍ଟିଟିର ମୋର ପାଣି ଦରକାର। ଯେହେତୁ ଆଜି ଡାଲି ହେଉନି, ସେଥିପାଇଁ ମୁଁ ଝୋଳ ଟିକେ ଅଧିକା ରଖୁଛି। ତ ଆପଣ ଚାହିଁଲେ ଶୁଖା ଶୁଖା ବି ବନେଇ ପାରିବେ, ତ ସେଇ ହିସାବରେ ପାଣି ଦେବେ। ଆଉ ପାଣି ମାନେ ଝୋଳ ଫୁଟି ସାରିଲା ପରେ ମୁଁ ସେଥିରେ ଅଣ୍ଡା ଦେଇ ତାକୁ ମୁଁ ଗୋଳେଇ ଦେଲି। ଦେନ୍ ମୁଁ ଆଡ଼୍ କଲି ଗରମ ମସଲା। ସୋ ତରକାରୀ ବନି ରେଡ଼ି ହେଇସାରିଛି। ଏବେ ଆମର କ୍ଷୀର ଫୁଟିକି ରେଡ଼ି ହେଇସାରିଲା ପରେ ତା'ର ଯେଉଁ ସର ବସି ଯାଇଥିଲା, ସେଇ ସରଟାକୁ କାଢ଼ିଦେବୁ। ଆଉ ଏଥିରେ ମୁଁ 3 ଲିଟର କ୍ଷୀର ନେଇଛି। ଏଥିରେ ମୁଁ 1 ଲିଟର କ୍ଷୀର ମୁଁ ନିଜ ମାନେ ଘର ପାଇଁ କାଢ଼ିଦେବି, ଆଉ 2 ଲିଟର କ୍ଷୀର ମୁଁ ଦହି ପାଇଁ ରଖିବି। ଆଉ ସନ୍ଧ୍ୟା ହେଇସାରିଛି, ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ମମି ଥରେ ବନେଇକି ରଖିଥିଲେ ଚୁଡ଼ା ଭଜା, ତ ସେଇଟା ମୁଁ ଖାଇବି। ଏଠି ମୁଁ ଭାଇ ପାଇଁ ଗ୍ରୀନ୍ ଟି ବନାଉଛି। ତ ଗ୍ରୀନ୍ ଟି ପାଇଁ ଏଠି ମୁଁ ଗରମ ପାଣି ବନେଇକି ତା ଦେହରେ ମୁଁ ଦେବି, ଆଉ ଭାଇକୁ ମୁଁ ଗ୍ରୀନ୍ ଟି ଦେବି। ଭାଇ ସବୁବେଳେ ସନ୍ଧ୍ୟାବେଳେ ଗ୍ରୀନ୍ ଟି ହିଁ ପିଏ। ଆଉ ଗ୍ରୀନ୍ ଟି ଦେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ଦହିର ରେସିପି। ଦେନ୍ ମୋର ପାର୍ସଲ୍ ବି ଆସିଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କ'ଣ ଅର୍ଡ଼ର କରିଥିଲି। ସୋ ଏଠି ପାର୍ସଲ୍ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଗୋଟେ ଜିନ୍ସ ଅର୍ଡ଼ର କରିଥିଲି ଆଉ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି, ଆଉ ବହୁତ ହି ବଢ଼ିଆ ଜିନ୍ସ। ମାନେ ଏଇଟା ହେଉଛି ସ୍କିନି ଫିଟ୍ ଜିନ୍ସ। ମୋତେ ଏଇଟା ପଡ଼ିଥିଲା 2600 ଟଙ୍କା। ଆଉ ତ ମୁଁ ତାକୁ ଏବେ ଦେଖାଉଛି ଆପଣଙ୍କୁ, ବହୁତ ହି ବଢ଼ିଆ। ଆଉ ତା'ର ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଏଠି ମୁଁ ଦେଖାଉଛି ଦହି ବନେଇବାର ପ୍ରୋସେସ୍। ଏଇଟା ଗୋଟେ କିଣା ଦହି, ଆଉ ତାକୁ ମୁଁ ଫାର୍ଷ୍ଟ କ'ଣ କରିଛି ନା ଗୋଟେ ଛଣାରେ ତାକୁ ମୁଁ ଛାଣି ଦେଇଛି, ଯେମିତିକି ତା'ର ଯେଉଁ ଏକ୍ସଟ୍ରା ୱାଟର୍ ଥାଏ ସେଇଟା ବାହାରିଯିବ। ସୋ ଭଲ ଭାବରେ ତା ବାହାରି ସାରିଲା ପରେ ମୁଁ ତାକୁ ଭଲକି ଫେଣ୍ଟୁଛି, ଆଉ ଯେତେ ଭଲ ଫେଣ୍ଟିବେ ସେତେ ଭଲ ଦହିଟି ହେବ। ସୋ ଏଇ ଟାଇପ୍ର ଦହି ବନେଇ ସିଓର ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ଦହିର ରେସିପି। ଆଉ ଏଠି କ୍ଷୀର ହାଲକା ଉଷୁମ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ତ ସେଥିରେ ମୁଁ ଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେନ୍ ସେଥିରେ ମୁଁ ଆଡ଼୍ କରୁଛି ମିଲ୍କ ପାଉଡ଼ର। ଏଇ ପାଉଡ଼ର ସବୁ ଦେବାର ରିଜନ୍ ଏଇଆ କି ଟିକେ ବହଳିଆ ମାନେ ଦହିଟି ବନିବ, ଆଉ ତା'ର ଟେଷ୍ଟ ବି ମାର୍କେଟ ଦହି ହିସାବରେ ହିଁ ଲାଗିବ। ସୋ ସବୁ ଦେଲା ପରେ ତାକୁ ଭଲ ଭାବରେ ଫେଣ୍ଟିବାର ଅଛି, ଯେମିତିକି ଟିକେ ବି ଲମ୍ପସ୍ ନ ରହିଯିବ। ଆଉ ଏମିତି ଫେଣ୍ଟିବାର ଅଛି କି ଯେଉଁଥିରେ କି ବବଲ୍ସ ଆସିବ, ଆଉ ବବଲ୍ସ ଆସିଲେ ଦହିର ଉପର ଭାଗଟା ବହୁତ ହି ଭଲ ଲାଗେ, ଆଉ ମାର୍କେଟ ଟାଇପ୍ର ହିଁ ଦହି ବନିବ। ଯେମିତିକି ମାଟି ହାଣ୍ଡିରେ ଦହି ବନାଯାଏ ନା, ତ ସେଇ ଟାଇପ୍ର ହିଁ ଲାଗିବ। ସୋ ପାଉଡ଼ର ଫାର୍ଷ୍ଟ ଫେଣ୍ଟି ସାରିଲା ପରେ ଭଲ ଭାବରେ ଦେନ୍ ଧୀରେ ଧୀରେ କରିକି ଯେଉଁ ଆମେ ଦହି ରଖିଥିଲେ ଫେଣ୍ଟିକି, ତାକୁ ଆଡ଼୍ କରିବେ। ଏଠି ମମି କ'ଣ କରୁଛନ୍ତି ନା ଧୀରେ ଧୀରେ କରି ଚାମଚ ଲେଖା ଦହି ଆଡ଼୍ କରୁଛନ୍ତି, ଆଉ ମୁଁ ଏଠି ଫେଣ୍ଟି ଚାଲିଛି। ସୋ ଭଲ ଭାବରେ ସବୁ ଦହି ଆଡ଼୍ କରିସାରିଲା ପରେ ତାକୁ ଫେଣ୍ଟିବାର ଅଛି। ଫେଣ୍ଟିକି ଏମିତି କିଛି ବବଲ୍ସ କ୍ରିଏଟ୍ କରିବାର ଅଛି। ସୋ ମୁଁ ଏଠି ଫେଣ୍ଟୁଛି, ତ ମମି ତାଙ୍କର ଦହି ସବୁ ଦେଇସାରିଲା ପରେ ସେ ଯାଇଛନ୍ତି ମାଇକ୍ରୋୱେଭ୍କୁ ମାନେ ପ୍ରି ହିଟ୍ କରିବା ପାଇଁ। ଆଉ ସେଠି ପ୍ରି ହିଟ୍ ମେ ବି 1 ମିନିଟ୍ କି 1.5 ମିନିଟ୍ ପ୍ରି ହିଟ୍ କଲେ ଆରାମସେ ହେଇଯିବ। ସୋ ସେଠି ଟାଇମର୍ ସେଟ୍ କରିକି ଆସି ମୋତେ ଏଇଠି ତା'ର ଡବା ଦେଉଛନ୍ତି, ଯେଉଁଥିରେ କି ଆମକୁ ଦହି ବନେଇବାର ଅଛି। ଏଇଟା ହେଉଛି ଆଇସ୍କ୍ରିମ୍ ଡବା। ସୋ ଆଇସ୍କ୍ରିମ୍ ଡବାରେ ମୁଁ ମମି ଢାଳିକି ତାକୁ ଭଲ ଭାବରେ କଭର୍ କରିଦେବେ। ଦେଖନ୍ତୁ, ଏମିତି ଫେଣ ରହିଲେ ଲାଗେ ଯେମିତିକି ମାଟି ହାଣ୍ଡିରେ ଯେଉଁ ଦହି ବନାନ୍ତି, ବିକ୍ରି କରନ୍ତି, ସେଇ ଟାଇପ୍ର ହିଁ ସବୁ ଲୁକ୍ଟା ଆସିବ। ସୋ ଏଠି ଡବା କଭର୍ କରିଦେଇକି ତାପରେ ଆମେ ତାକୁ ମାଇକ୍ରୋୱେଭ୍ରେ ରଖିବା। ଆଉ ମାଇକ୍ରୋୱେଭ୍ଟା ଉଷୁମ ଟିକେ ରହିଥିବ ଯେମିତି, ସେତିକି ବେଳେ ଡବା ଗୁଡ଼ିକୁ ରଖାଯାଏ। ଆଉ ରଖିବାର ପ୍ରୋସେସ୍ ବି ଅଛି। ତା ତଳେ ମୁଁ କପଡ଼ା ରଖିଦେଉଛି, ଆଉ କପଡ଼ା ରଖିସାରିଲା ଉପରେ ମୁଁ ତା ଉପରେ ରଖିବି ଡବା ଦୁଇଟା ଦହିର। ଆଉ ଡବା ଦୁଇଟା ରଖିସାରିଲା ପରେ ତା ଉପରେ ମାନେ ଆଉ ଗୋଟେ କପଡ଼ାରେ କଭର୍ କରାଯିବ, ଯେମିତିକି ସେ ଉଷୁମ ରହିବ ଭଲ ଭାବରେ। ଆଉ ମାଇକ୍ରୋୱେଭ୍ର ଯେଉଁ ହିଟ୍ଟା ଥିବ, ସେଇଟା କପଡ଼ାର ସହିତ ମାନେ ଉଷୁମଟା ବେଶୀ ସମୟ ରହିବ।
ସୋ ଦହିଟାକୁ 7ରୁ 8 ଘଣ୍ଟା ରଖାଯିବ। ଯେହେତୁ ଦହିଟା ସେଟ୍ ହେବା ପାଇଁ ଟାଇମ୍ ଲାଗେ, ସୋ 7ରୁ 8 ଘଣ୍ଟା ରଖିବେ ତ ଦହିଟା ଭଲ କି ସେଟ୍ ହେବ। ସୋ ଏଠି କଭର୍ କରିସାରିଲା ପରେ ମୁଁ 7 ଘଣ୍ଟା କି 8 ଘଣ୍ଟା ପରେ ମୁଁ ତା'ର ଲୁକ୍ ଦେଖେଇବି କି କେମିତି ଦେଖାହେଉଛି ଆଉ ଦହିଟା କେମିତି ସେଟ୍ ହେଇଛି। ସୋ ଏବେ 7ରୁ 8 ଘଣ୍ଟା ହେଇସାରିଛି, ମୁଁ ତାକୁ କାଢ଼ିକି ଏବେ ତା'ର ଲୁକ୍ଟା ଦେଖାଉଛି। ଦହିଟା କିଛି ଏମିତି ହିଁ ସେଟ୍ ହେଇଛି, ଆହୁରି ସେଟ୍ ହେବାର ଅଛି। ତ ତାକୁ ସେଟ୍ ହେବା ପାଇଁ ଆମକୁ ଏବେ ଫ୍ରିଜ୍ରେ ରଖିବାର ଅଛି। ଫ୍ରିଜ୍ରେ ବେଶୀରୁ ବେଶୀ 3ରୁ 4 ଘଣ୍ଟା ରହିଗଲେ ସେ ଭଲ ଭାବରେ ସେଟ୍ ହେଇଯିବ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଯାହା ବି ରେସିପି ଦେଖେଇଲି, ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବେ, କମେଣ୍ଟ କରିବେ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching.